ନକ୍ସଲ ବିରୋଧୀ ଅପରେସନକୁ 15 ବର୍ଷ ପୂରିଲା। ନକ୍ସଲ ବିରୋଧରେ ଏକ ବଡ଼ ଅପରେସନ ମୂକସାକ୍ଷୀ ହେଉଛି ଗସ୍ମାହା। ଓଡ଼ିଶାରେ ନକ୍ସଲ ଇତିହାସରେ ସବୁଠାରୁ ବଡ଼ ଆକ୍ରମଣ। ଅପରେସନ ରୋପୱେ ପରେ ଆରମ୍ଭ କରାଯାଇଥିବା ଏହି ଅପରେସନକୁ ଆଜି 15 ବର୍ଷ ପୂରିଛି। ତେବେ ଏହି ଅପରେସନ ପରେ ଆଉ ଏକ ବଡ଼ ହିଂସାକାଣ୍ଡ ଦେଖିବାକୁ ମିଳିନଥିବା ବେଳେ ସେଦିନ ଚର୍ଚ୍ଚାରେ ଥିବା ଏହି ଅଞ୍ଚଳରେ ଏବେ ବିକାଶମୂଳକ ଯୋଜନା ପହଞ୍ଚି ପାରିନି। 2008 ଫେବୃଆରୀ 15 ତାରିଖ ରାତିରେ ମାଓବାଦୀମାନେ ନୟାଗଡ଼ ଥାନା, ପୁଲିସ ରିଜର୍ଭ ଅସ୍ତ୍ରାଗାର, ପିଟିଏସ୍ ଅସ୍ତ୍ରାଗାର, ନୂଆଗାଁ ଓ ଦଶପଲ୍ଲା ଥାନା ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସେମାନଙ୍କ ଗୁଳିରେ 15 ପୁଲିସ ଓ ଜଣେ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ଏହାପରେ ସେମାନେ ଅସ୍ତ୍ରାଗାରରୁ ଲକ୍ଷାଧିକ ଗୁଳି ଓ ବନ୍ଧୁକ ଲୁଟି ନେଇଥିଲେ। ଏହି ଅପରେସନକୁ ମାଓବାଦୀମାନେ ଅପରେସନ ରୋପୱେ ବୋଲି ପରେ ଏକ ଇସ୍ତାହାରରେ ସ୍ପଷ୍ଟ କରିଥିଲେ। ଯାହାର ଗଣକ୍ଷେତ୍ର ପାଲଟିଥିଲା ଗସ୍ମାହା। ଏହାପରେ ଲାଲବାହିନୀ ଗଞ୍ଜାମର ବରବରା ଜଙ୍ଗଲକୁ ନିଜର କରିଡର କରିଥିଲେ। ଭଞ୍ଜନଗର ବ୍ଲକ ଓ ତାରକସି ଥାନା ଅଧୀନ ଗାଲେରୀ ଫାଣ୍ଡିରେ ପଶି ହିଂସାକାଣ୍ଡ ଭିଆଇ ପରେ ଏହାକୁ ଉଡ଼ାଇ ଦେଇଥିଲେ। ସେହି ଧ୍ୱସ୍ତବିଧ୍ୱସ୍ତ ଫାଣ୍ଡି ଆଜି ବି ଏହି ଘଟଣାର ମୂକସାକ୍ଷୀ ଭାବେ ଛିଡ଼ା ହୋଇଛି। ନକ୍ସଲଙ୍କ ସିରିଜ ଥାନା ଆକ୍ରମଣ, 15 ପୁଲିସଙ୍କୁ ହତ୍ୟା, ପିଟିଏସ୍ ଅସ୍ତ୍ରାଗାର ଓ ପୁଲିସ ରିଜର୍ଭରୁ ଅସ୍ତ୍ରଶସ୍ତ୍ର ଲୁଟ୍ ଏବଂ ଏହାର ପରେ ପରେ ଗଞ୍ଜାମ କନ୍ଧମାଳ ସୀମା ଗସ୍ମାହାରେ ପୁଲିସ ସହ ଗୁଳି ବିନିମୟ ଭଳି ଲୋମଟାଙ୍କୁରା ଘଟଣାକୁ ଆଜି 15 ବର୍ଷ ପୂରିଛି। ଫେବୃଆରୀ 16 ତାରିଖରେ ଗସ୍ମାହା ଜଙ୍ଗଲରେ ପୁଲିସ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଗୁଳି ବିନିମୟରେ ଏସ୍ଓଜି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପ୍ରମୋଦ ଶତପଥୀଙ୍କ ସମେତ ତିନି ପୁଲିସ କର୍ମଚାରୀ ଶହୀଦ ହୋଇଥିଲେ। ଏଥିରେ କିଛି ମାଓବାଦୀ ନିହତ ହୋଇଥିବା ସରକାର ଦାବି କରିଥିଲେ। ଏହାପରେ 15 ତାରିଖରେ ଆରମ୍ଭ ହୋଇଥିଲା ପୁଲିସ ବାହିନୀର ବିଶାଳ ଅପରେସନ। ଦିଲ୍ଲୀରୁ ବାୟୁସେନାର ହେଲିକପ୍ଟର ଯୋଗେ ସିଆରପିଏଫ ବାହିନୀ ଓ ଆନ୍ଧ୍ରପ୍ରଦେଶର ହେ ଗ୍ରାଉଣ୍ଡ ଯବାନ ଅପରେସନରେ ସାମିଲ ହୋଇଥିଲେ। 18 ତାରିଖରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ଗସ୍ମାହା ଜଙ୍ଗଲ ଭିତରୁ ବିପୁଳ ପରିମାଣରେ ଲୁଟ୍ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଥିଲା। ତେବେ ସେଦିନ ଚର୍ଚ୍ଚାରେ ଥିବା ଗସ୍ମାହାର ଆଜି ବି ସରକାରଙ୍କ ବିକାଶମୂଳକ ଯୋଜନା ଅପହଞ୍ଚ। ଯେଉଁଠିକୁ ଦିନେ ରାଜ୍ୟର ପୁଲିସ ମୁଖିଆ ଠାରୁ ଆରମ୍ଭ କରି ଶତାଧିକ ଯବାନଙ୍କ ସୁଅ ଛୁଟୁଥିଲା, ସେହି ଇଲାକା ଆଜି ଏକ ଅଜଣା ଭୂଖଣ୍ଡ ପାଲଟିଛି। ଦୁର୍ଗମ ଇଲାକାବାସୀଙ୍କୁ ସମାଜର ମୁଖ୍ୟସ୍ରୋତରେ ସାମିଲ କରିବାରେ ରାଜ୍ୟ ସରକାର ସକ୍ଷମ ହୋଇପାରି ନାହାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଶିକ୍ଷାଠାରୁ ଆରମ୍ଭ କରି ଗମନାଗମନ, ବିଦ୍ୟୁତ, ପାନୀୟ ଜଳ ଓ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଯୋଗାଇବାରେ ସରକାର ସଫଳ ହୋଇପାରି ନାହାନ୍ତି। ଗ୍ରାମର କୋଠାଘର ଘରେ ଚାଲିଥିବା ପ୍ରାଥମିକ ଶିକ୍ଷା ମଧ୍ୟ କିଛି ବର୍ଷ ହେଲା ବନ୍ଦ ହୋଇଯାଇଛି। ସେହିପରି କାହାର ସ୍ୱାସ୍ଥ୍ୟ ଖରାପ ହେଲେ 10 କିଲୋମିଟର ଦୂର ଗଞ୍ଜାମ ଜିଲ୍ଲାର ଗାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏକମାତ୍ର ଭରସା।